ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି 16 ଜାନୁଆରୀ ମଙ୍ଗଳବାର, ଜାଣିବା ସକାଳର ମୁଖ୍ୟ ଖବର। ପାଣିପାଗକୁ ନେଇ ବଡ଼ ଖବର। ପ୍ରତି ପଞ୍ଚାୟତରେ ପହଞ୍ଚିବ ପାଣିପାଗ ଖବର। ପ୍ରତି ପଞ୍ଚାୟତରେ ପହଞ୍ଚିବ ପାଣିପାଗ ଖବର। ଲୋକଙ୍କୁ ସଠିକ ଓ ଆଗୁଆ ସତର୍କ କରାଇବାକୁ ଏଭଳି ପଦକ୍ଷେପ ନେଇଛି ଭାରତୀୟ ପାଣିପାଗ ବିଭାଗ। ଏଥିପାଇଁ ବିଭାଗରେ 150 ବର୍ଷ ପୂର୍ତ୍ତି ଉତ୍ସବରେ ଥିମ୍ ସଙ୍ଗ ସହ ଡିସିସନ୍ ସପୋର୍ଟ ସିଷ୍ଟମ, ପଞ୍ଚାୟତ ମୌସୁମୀ ସେବା ମୋବାଇଲ ଆପ୍ ଏବଂ ନ୍ୟାସନାଲ ଫ୍ରେମୱାର୍କ ଅଫ୍ କ୍ଲାଇମେଟ୍ ସର୍ଭିସର ଲୋକାର୍ପଣ କରିଛନ୍ତି ଉପରାଷ୍ଟ୍ରପତି। ଏହି ସେବା ସାଧାରଣ ଲୋକଙ୍କ ପାଖରେ ଅତି ସରଳ ଭାବରେ ପହଞ୍ଚାଇବା ପାଇଁ ଉନ୍ନତମାନର ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ବର୍ତ୍ତମାନ ପାଣିପାଗ ଖବରର 80% ଆକଳନ ସଠିକ୍ ହେଉଥିବା ବେଳେ ବଜ୍ରପାତର 100% ଆକଳନ ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି। ଆକାଶରୁ ଅତର୍କିତ ଖସୁଥିବା ବଜ୍ର ଖବର ଉପରେ ନଜର ରଖିବା ଚାଷୀ। ଗାଁ ଗାଁ ଓ ଘରେ ଘରେ ପହଞ୍ଚିବ ପାଣିପାଗ ଖବର। ମୋବାଇଲରେ ଆଲର୍ଟ ଦେଖି କ୍ଷେତକୁ ବାହାରିବ ଚାଷୀ। ଏହି ସୂଚନା ସ୍ୱତନ୍ତ୍ର ଆପ୍ PMS panchayat ମୌସମ ସେବାରୁ ମିଳିପାରିବ। 12ଟି ଭାଷାରେ ଏହି ସେବା ପାଇପାରିବେ ସାଧାରଣ ଲୋକେ। 150 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପାଣିପାଗ ଖବର ଦେଉଛି ବିଭାଗ। ମାର୍ଚ୍ଚ 15ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ବାର୍ଷିକ ପରୀକ୍ଷା। ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ବା ବାର୍ଷିକ ପରୀକ୍ଷା ମାର୍ଚ୍ଚ 15ରୁ 20 ତାରିଖ ପର୍ଯ୍ୟନ୍ତ ହୋଇପାରେ। ଏଥିପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପ୍ରସ୍ତୁତି ଆରମ୍ଭ କରିଛି। ଏହି ସମୟ ମଧ୍ୟରେ ପରୀକ୍ଷା କରିବା ପାଇଁ ଯୋଜନା ରହିଥିବା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ DEOଙ୍କୁ ଓସେପା ଅବଗତ କରିଛି। ପରୀକ୍ଷା ପରେ 21ରୁ 27 ତାରିଖ ମଧ୍ୟରେ ଖାତା ମୂଲ୍ୟାୟନ କରାଯିବ। 30 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବ। କନିଷ୍ଠ ଶିକ୍ଷକ ପରୀକ୍ଷା ଫଳ ପ୍ରକାଶ। କନିଷ୍ଠ ଶିକ୍ଷକ ସ୍କେମେଟିକ୍ ଲିଖିତ ପରୀକ୍ଷା ଫଳ ସୋମବାର ପ୍ରକାଶ ପାଇଛି। ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହୋଇଛି। ଫଳ ତାଲିକାରେ କଳା, ବିଜ୍ଞାନ, ତେଲୁଗୁ, ଉର୍ଦ୍ଦୁ ଓ ବଙ୍ଗଳା ଶିକ୍ଷକ ପାଇଁ ମୋଟ 18,788 ଜଣ ସ୍ଥାନ ପାଇଛନ୍ତି। ବିଭିନ୍ନ ବର୍ଗ ପାଇଁ ସଂରକ୍ଷିତ ସିଟ୍ ପୂରଣ ହୋଇନଥିବାରୁ ସେସବୁ ପଦ ଖାଲି ରହିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କନିଷ୍ଠ ଶିକ୍ଷକ ପଦ ପାଇଁ ମୋଟ 9,982 ଜଣ କୃତିତ୍ୱ ଅର୍ଜନ କରିଛନ୍ତି। PM ଜନମନ ଯୋଜନାରେ 1 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଆଭାସୀ ଜରିଆରେ PM ଜନମନ ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ 1 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ଏହି ଅବସରରେ ଜନମନ ଯୋଜନାର ହିତାଧିକାରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଭାବ ବିନିମୟ କରିଛନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ସୁରକ୍ଷିତ ଘର, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ସଡ଼କ ଏବଂ ଟେଲି ଯୋଗାଯୋଗ ସଂଯୋଗ ସହିତ ଜୀବିକାର ସୁଯୋଗ ଯୋଗାଇ ଦେବା ଲାଗି ଏହି ଯୋଜନାରେ ପଦକ୍ଷେପ ନିଆଯାଉଛି। 9ଟି ମନ୍ତ୍ରଣାଳୟ ଜରିଆରେ ଏହି ଯୋଜନାରେ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ପାଇଁ 24,000 କୋଟି ଟଙ୍କା ଖର୍ଚ୍ଚ କରିବା ଲାଗି ବଜେଟରେ ବ୍ୟବସ୍ଥା ରହିଛି। ବିଶେଷ କରି ଦୁର୍ବଳ ଜନଜାତି ଗୋଷ୍ଠୀର ସାମାଜିକ ଅର୍ଥନୈତିକ ସ୍ଥିତି ସୁଧାରିବା ପାଇଁ ସରକାର ଏହି ଯୋଜନାରେ ଲକ୍ଷ୍ୟ ରଖିଛନ୍ତି। ପୁରୀକୁ ଜଗିବେ 100 ସୁପରଭାଇଜିଂ ଅଫିସର, 250 SI ଓ ASI। ପରିକ୍ରମା ପ୍ରକଳ୍ପ ପାଇଁ ସୁରକ୍ଷା ବ୍ଲାଙ୍କେଟରେ ସମ୍ପୂର୍ଣ୍ଣ ପୁରୀ ସହର। ପୁରୀରେ ସୁରକ୍ଷା ନେଇ ସ୍ଥିତି ଅନୁଧ୍ୟାନ ପରେ ଏହା କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ। 17 ତାରିଖ ଲୋକାର୍ପଣ ଉତ୍ସବ ଦିନ 4 ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ହୋଇଛି ଏବଂ କେନ୍ଦ୍ରାଞ୍ଚଳ IG ଓ ପୁରୀ SP ଏହାର ତଦାରଖ କରିବେ। ଟ୍ରାଫିକ୍, VIP ଓ ସମସ୍ତ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯିବ। 100 ସୁପରଭାଇଜିଂ ଅଫିସର, 250 SI ଓ SI ଦାୟିତ୍ୱରେ ରହିବେ ବୋଲି DGP କହିଛନ୍ତି। 4ଟି ବୋମା ନିଷ୍କ୍ରିୟକାରୀ ଟିମ୍ ସହ 3ଟି କାନାଇନ୍ ସ୍କ୍ୱାଡ୍ ମୁତୟନ କରିବେ। ସୁରୁଖୁରୁରେ ସବୁ କାର୍ଯ୍ୟ ସମ୍ପାଦନ ପାଇଁ ବ୍ୟବସ୍ଥା ହୋଇଛି ବୋଲି DGP କହିଛନ୍ତି। ଦର ବୃଦ୍ଧି ସତ୍ତ୍ୱେ ଗହମ ଆମଦାନୀ କରିବେ ନାହିଁ ସରକାର। ଡିସେମ୍ବର ମାସରେ ଦେଶରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇ 3 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏହା ସହିତ ବିଭିନ୍ନ ଖାଦ୍ୟଶସ୍ୟ ସହିତ ଗହମର ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହୋଇଛି। ମୂଲ୍ୟ ବୃଦ୍ଧି ପରେ ମଧ୍ୟ ଭାରତ ସରକାରଙ୍କର ଗହମ ଆମଦାନୀ ନେଇ କୌଣସି ଯୋଜନା ନଥିବା ଜଣାପଡ଼ିଛି। ଆଶା କରାଯାଉଛି ଯେ ଆଗାମୀ ଅମଳ ଋତୁରେ ପ୍ରଚୁର ଗହମ ଅମଳ ହୋଇପାରେ। ଶନିବାର କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗ୍ରାଉଣ୍ଡ ରିପୋର୍ଟ ଅନୁଯାୟୀ ଚଳିତ ଋତୁରେ ଫସଲ ଭଲ ହୋଇଛି ଏବଂ ଅମଳ 114 ମିଲିୟନ ମେଟ୍ରିକ୍ ଟନ୍ ହେବା ଆଶା କରାଯାଉଛି। ଦିବ୍ୟ ଅଯୋଧ୍ୟା ଆପ୍ ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ ଯୋଗୀ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରବିବାର ଦିନ ଅଯୋଧ୍ୟାରେ ପର୍ଯ୍ୟଟନ କେନ୍ଦ୍ରିତ ମୋବାଇଲ ଆପ୍ଲିକେସନ ଦିବ୍ୟ ଅଯୋଧ୍ୟା ଲଞ୍ଚ କରିଛନ୍ତି। ଏହି ଆପ୍ ଭକ୍ତମାନଙ୍କ ପାଇଁ ଅଯୋଧ୍ୟା ଯାତ୍ରାକୁ ଆହୁରି ସହଜ କରିବ। ଏଥିରେ ଅଯୋଧ୍ୟାର ପ୍ରମୁଖ ସ୍ଥାନ ମାନଚିତ୍ର, ପରିବହନ, ରହିବା ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ସୁବିଧା ବିଷୟରେ ସୂଚନା ଉପଲବ୍ଧ ହେବ। ଏହି ଆପ୍ ଅଯୋଧ୍ୟା ବିକାଶ ପ୍ରାଧିକରଣ ଦ୍ୱାରା ଅଯୋଧ୍ୟା ପରିଦର୍ଶନ କରୁଥିବା ଭକ୍ତମାନଙ୍କୁ ଉତ୍ସର୍ଗ କରାଯାଇଛି। ଯୋଗୀ ସରକାର ଅଯୋଧ୍ୟାକୁ ଏକ ବିଶ୍ୱ ପର୍ଯ୍ୟଟନ ସହର ଭାବରେ ପ୍ରତିଷ୍ଠା କରୁଛନ୍ତି। ଭାରତ ଏବଂ ବିଦେଶରୁ ବହୁ ସଂଖ୍ୟାରେ ଭକ୍ତଙ୍କୁ ଦୃଷ୍ଟିରେ ରଖି ଏହି ଆପ୍କୁ ସମସ୍ତ ପ୍ରକାର ସୁବିଧା ସହିତ ଏକ ପ୍ଲାଟଫର୍ମ ଭାବରେ ବିକଶିତ କରାଯାଇଛି। ବାସୁମତୀ ହେଲା ବିଶ୍ୱର ସର୍ବଶ୍ରେଷ୍ଠ ଚାଉଳ। ଗତ କିଛି ଦିନ ହେବ ବିଶ୍ୱର ସବୁ କ୍ଷେତ୍ରରେ ଭାରତ ଶ୍ରେଷ୍ଠ ମାନ୍ୟତା ପାଇବାରେ ଲାଗିଛି। ଖେଳଠାରୁ ଆରମ୍ଭ କରି ବିଜ୍ଞାନ ଓ କୃଷି କ୍ଷେତ୍ରରେ ଭାରତ ତାହାର ନୂଆ ରେକର୍ଡ କରୁଛି। ତେବେ ଭାରତ ପାଇଁ ପୁଣି ଆଉ ଏକ ଖୁସି ଖବର ଆସିଛି। ଏବେ ଭାରତୀୟ ବାସୁମତୀ ଚାଉଳକୁ ବିଶ୍ୱର ଶ୍ରେଷ୍ଠ ଚାଉଳ ମାନ୍ୟତା ମିଳିଛି। ଫଳରେ କୃଷି ଓ ବାଣିଜ୍ୟ କ୍ଷେତ୍ରରେ ଉତ୍ସାହର ମାହୋଲ ଦେଖାଦେଇଛି। ଲୋକପ୍ରିୟ ଖାଦ୍ୟ ବିଶ୍ଳେଷଣକାରୀ ସଂସ୍ଥା ଟେଷ୍ଟ ଆଟଲାସ ପକ୍ଷରୁ ବର୍ଷ 2023-24 ପାଇଁ ବାସୁମତୀ ଚାଉଳକୁ ବିଶ୍ୱର ସର୍ବୋତ୍ତମ ଚାଉଳ ମାନ୍ୟତା ପ୍ରଦାନ କରାଯାଇଛି। ସୂଚନା ଥାଉ କି, ନିକଟରେ ଏହି ସଂସ୍ଥା ବିଶ୍ୱର 100 ଶ୍ରେଷ୍ଠ ବ୍ୟଞ୍ଜନ ତାଲିକାରେ ଭାରତକୁ 11ତମ ସ୍ଥାନରେ ରଖିଥିଲା। ଏବେ ଭାରତ ବାସୁମତୀ ଚାଉଳକୁ ଟେଷ୍ଟ ଆଟଲାସ ଦୁନିଆର ସବୁଠାରୁ ଭଲ ଚାଉଳ ବୋଲି ପ୍ରକାଶ କରିଛି। ବୃଦ୍ଧି ପାଇଲା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା ଆବେଦନ ଅବଧି। ରାଜ୍ୟରେ ଉଚ୍ଚଶିକ୍ଷା କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଛାତ୍ରବୃତ୍ତି ଯୋଜନା ଆବେଦନ ଅବଧି ବୃଦ୍ଧି ପାଇଛି। ଏହି ଆବେଦନ ପ୍ରକ୍ରିୟା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଇ ମେଧାବୃତ୍ତି ସ୍କଲାରସିପ୍, ବ୍ୟାସକବି ଫକୀରମୋହନ ମେଧା ଭାଷାବୃତ୍ତି ଓ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାକୁ ଗୋଟିଏ ୱେବସାଇଟ୍ www.scholarship.odisha.gov.inରେ ଆବେଦନ କରିପାରିବେ। ଏହି ଯୋଜନା ଦ୍ୱାରା ପ୍ରାକ୍ ଏବଂ ପରବର୍ତ୍ତୀ ଦଶମ ଶ୍ରେଣୀର ଆବାସିକ ଶିକ୍ଷା ଓ ଛାତ୍ରବୃତ୍ତି ପାଉଥିବା ଛାତ୍ରଛାତ୍ରୀ ଉପଯୁକ୍ତ ହୋଇପାରିବ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ମାଟ୍ରିକ ପରବର୍ତ୍ତୀ ପାଠ ପଢ଼ିବାକୁ ଚାହୁଁଥିବା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ଏବଂ ବୃତ୍ତିଗତ ଶିକ୍ଷା ପାଇଁ ଛାତ୍ରବୃତ୍ତିରେ ସହାୟକ ହେବ। 229 ବର୍ଷ ପରେ ବି ବିଶ୍ୱରୁ ଶେଷ ହୋଇନଥିବ ଗରିବୀ, ଅକ୍ସଫାମ୍ ରିପୋର୍ଟ ପ୍ରକାଶ କଲା। 2235 ମସିହା ପର୍ଯ୍ୟନ୍ତ ବି ବିଶ୍ୱରୁ ଶେଷ ହୋଇନଥିବ ଗରିବୀ। ଅର୍ଥାତ୍ 229 ମସିହା ପରେ ବି ବିଶ୍ୱରୁ ସମ୍ପୂର୍ଣ୍ଣ ଭାବେ ଗରିବୀ ହଟିନଥିବ। ଅକ୍ସଫାମ୍ ରିପୋର୍ଟରେ ଆସିଥିବା ଏହି ତଥ୍ୟ ଏବେ ସମସ୍ତଙ୍କୁ ଚମକାଇ ଦେଇଛି। ମିଳିଥିବା ସୂଚନା ମୁତାବକ, ଦିନକୁ ଦିନ ଧନୀ ଓ ଗରିବଙ୍କ ଭିତରେ ଆର୍ଥିକ ଅସମାନତା ବଢ଼ି ଚାଲିଥିବା ବେଳେ ଗରିବଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶ୍ୱରୁ ଗରିବୀ ହଟାଇବା ପାଇଁ ତମାମ ଦେଶର ନେତୃବୃନ୍ଦ ଚେଷ୍ଟା ଚଳାଇଛନ୍ତି। ହେଲେ ତା ସତ୍ତ୍ୱେ ବି ଅନେକ ଦେଶରୁ ଆଜି ବି ଗରିବୀ ହଟିପାରି ନାହିଁ। ଗତ 3 ବର୍ଷ ଭିତରେ ଧନୀଙ୍କ ଧନ 2 ଗୁଣା ବୃଦ୍ଧି ପାଇଥିବା ବେଳେ ଗରିବଙ୍କ ସଂଖ୍ୟା ଆହୁରି ଅଧିକ ବୃଦ୍ଧି ପାଇଛି। ରିପୋର୍ଟ ଅନୁସାରେ ଦୁନିଆର ଟପ୍ 5 ଧନୀଙ୍କ ଅର୍ଥ 2020 ପରେ 2 ଗୁଣା ବୃଦ୍ଧି ପାଇଛି। ଅନ୍ୟପଟେ ଏହି ସମୟ ମଧ୍ୟରେ ବିଶ୍ୱରେ 5 ଅରବ ଲୋକ ଗରିବ ହୋଇଯାଇଛନ୍ତି ବୋଲି ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଏହା ମଧ୍ୟ କୁହାଯାଇଛି ଯେ ଆଗାମୀ ବର୍ଷ ଧନୀମାନଙ୍କର ବର୍ଷ ହେବାକୁ ଯାଉଛି। ଆଗାମୀ 10 ବର୍ଷ ମଧ୍ୟରେ ବିଶ୍ୱକୁ ନିଜର ପ୍ରଥମ ଖରବପତି ମଧ୍ୟ ମିଳିପାରେ। ଡିଜିସିଏ ପକ୍ଷରୁ ଜାରି ହେଲା ଏସ୍ଓପି। ଫ୍ଲାଇଟ୍ସ ବିଳମ୍ବ ହେଲେ ଯାତ୍ରୀଙ୍କୁ ହ୍ୱାଟ୍ସଆପରେ ଆଗୁଆ ସୂଚନା ଦେବେ ଏୟାରଲାଇନ୍ସ କମ୍ପାନୀ। ଅନେକ ସମୟରେ କିଛି କାରଣରୁ ଅଚାନକ ବିମାନ ବିଳମ୍ବ ହୋଇଥାଏ। ଏପରିକି ବେଳେବେଳେ କିଛି ଜରୁରୀ କାରଣରୁ ବିମାନ ଉଡ଼ାଣ ବାତିଲ ମଧ୍ୟ କରିଦିଆଯାଇଥାଏ। ଏଭଳି ସ୍ଥିତିରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏନେଇ ଯାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏଣିକି ବିମାନ ଉଡ଼ାଣ ବିଳମ୍ବ ନେଇ ଯାତ୍ରୀଙ୍କୁ ହ୍ୱାଟ୍ସଆପ୍ ଜରିଆରେ ଆଗୁଆ ସୂଚନା ପ୍ରଦାନ କରାଯିବ। ସୂଚନା ମୁତାବକ, ଏଣିକି ଫ୍ଲାଇଟ୍ସ ବିଳମ୍ବ ହେଲେ ଏନେଇ ଏୟାରଲାଇନ୍ସ କମ୍ପାନୀଙ୍କ ପକ୍ଷରୁ ଯାତ୍ରୀଙ୍କୁ ହ୍ୱାଟ୍ସଆପରେ ଆଗୁଆ ସୂଚନା ପ୍ରଦାନ କରାଯିବ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ଏନେଇ ଏସ୍ଓପି ଜାରି କରାଯାଇଛି। ଡିଜିସିଏର ଏହି ନିଷ୍ପତ୍ତି ଫଳରେ ଏଣିକି ବିମାନ ଯାତ୍ରୀମାନେ ସୁଫଳ ପାଇପାରିବେ। ହ୍ୱାଟ୍ସଆପରେ ଆଗୁଆ ସୂଚନା ପାଇବା ଫଳରେ ଯାତ୍ରୀଙ୍କୁ ଆଉ ପୂର୍ବପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ରୁଷର ବହୁମୂଲ୍ୟ ଗୁପ୍ତଚର ବିମାନକୁ ଖସାଇଦେଲା ୟୁକ୍ରେନ୍। ୟୁକ୍ରେନ୍ କହିଛି ଯେ ରବିବାର ରାତିରେ ଆଜୋଭ ସାଗରରେ ଏକ ସୁପରିକଳ୍ପିତ ଏବଂ କାର୍ଯ୍ୟକାରୀ ଅପରେସନରେ ରୁଷିଆର ଏକ ବହୁମୂଲ୍ୟ ଗୁପ୍ତଚର ବିମାନକୁ ଖସାଇ ଦିଆଯାଇଅଛି। ଏହି ଗୁପ୍ତଚରର ବିମାନର ମୂଲ୍ୟ ପ୍ରାୟ 274 ନିୟୁତ ପାଉଣ୍ଡ, 2792.8 କୋଟି ଟଙ୍କା ହେବା ଅନୁମାନ କରାଯାଉଛି। ୟୁକ୍ରେନରେ ସେନା ମୁଖ୍ୟ ଜେନେରାଲ ଭାଲେରି ଜାଲୁଜନି କହିଛନ୍ତି ଯେ ୟୁକ୍ରେନ ବାୟୁସେନା ଏକ A-50 ଦୂରଗାମୀ ରାଡାର ଡିଟେକ୍ସନ ଏୟାରକ୍ରାଫ୍ଟ ଏବଂ ଏକ ଇଲିୟୁସିନ୍ Il-22 air control ସେଣ୍ଟରକୁ ଧ୍ୱଂସ କରିଛି। ସୋଭିଏତ ଯୁଗର A-50 ବିମାନ କ୍ଷେପଣାସ୍ତ୍ର ଏବଂ ଶତ୍ରୁ ପକ୍ଷର ବିମାନକୁ ଟ୍ରାକ୍ କରିବାର କ୍ଷମତା ରଖିଛି ଏବଂ ଏହା ଆକାଶମାର୍ଗରୁ କମାଣ୍ଡ ସେଣ୍ଟର ଭାବେ ମଧ୍ୟ କାମ କରିପାରିବ। ବିବିସି କହିଛି ଯେ ରୁଷିଆର ସମ୍ଭବତଃ 6ଟି A-50 ରହିଛି।
ସ୍ୱପ୍ନକୁ ବାସ୍ତବ କରି ଦେଖାଇଲା ନାସା। ଶବ୍ଦରୁ ଅଧିକ ବେଗରେ ଗତି କରିପାରୁଥିବା ବିମାନ ପ୍ରସ୍ତୁତ। ବିମାନ ଯାତ୍ରାରେ ନୂଆ ଶିଖର ଛୁଇଁବା ପାଇଁ ପ୍ରସ୍ତୁତ National Aeronautics and Space Administration. X-59 quiet supersonic aircraft ତିଆରି କରିଛି। ସ୍ପେସ୍ ଏଜେନ୍ସି ଆମେରିକୀୟ କମ୍ପାନୀ ଲକହିଡ୍ ମାର୍ଟିନ ସହ ମିଶି ଏହି ଏକ୍ସପେରିମେଣ୍ଟାଲ ବିମାନ ପ୍ରସ୍ତୁତ କରିଛି। ଦାବି କରାଯାଉଛି ଯେ ଏହା ସାହାଯ୍ୟରେ ଏବେ ଶବ୍ଦଠାରୁ ଅଧିକ ବେଗରେ ବିମାନ ଯାତ୍ରା ସମ୍ଭବ ହୋଇପାରିବ। ନାସାର ଅଫିସିଆଲ ୱେବସାଇଟ୍ ଅନୁସାରେ X-59 ଶବ୍ଦର ଗତିଠାରୁ 1.4 ଗୁଣା 925 ମାଇଲ ପ୍ରତି ଘଣ୍ଟା ବେଗରେ ଗତି କରିବ। ଦାବି କରାଯାଉଛି ଯେ ଏହାର ଆକାର ଏବଂ ପ୍ରଯୁକ୍ତି ଏହି ଗତି ହାସଲ କରିବାରେ ସହଯୋଗ କରିବ। ଏହା 99.7 ଫୁଟ ଲମ୍ବା ଏବଂ 29.5 ଫୁଟ ଓସାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିମାନର ପ୍ରଥମ ଭାଗ ହିଁ ଅଧା ବିମାନ ସହ ସମାନ। 56 ଦେଶରୁ ଶ୍ରଦ୍ଧାଳୁ ଆସିବେ ଅଯୋଧ୍ୟା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ନେଇ କମିଟି ମହାସଚିବ ଚମ୍ପତ ରାୟଙ୍କ ସୂଚନା। ପ୍ରାଣ ପ୍ରତିଷ୍ଠାର ସମସ୍ତ ପ୍ରକାର ରୀତିନୀତି ନେଇ ଦେଲେ ସୂଚନା। ସାଂସ୍କୃତିକ ପରମ୍ପରା ସହ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ କହିଲେ। ଆଉ 7 ଦିନ ବାକି ରହିଲା। ସମସ୍ତ ମନ୍ଦିରରେ ସଫେଇ କରାଯାଉଛି। ସବୁ ମନ୍ଦିରରେ ଶଙ୍ଖଧ୍ୱନି, ଭଜନ କୀର୍ତ୍ତନ କରି ପ୍ରଚାର କରାଯାଉଛି। କେଉଁ ରାଜ୍ୟରେ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ କହିଲେ। ବିଚାରପତି, ବୈଜ୍ଞାନିକ, ସୈନିକ ଓ ଅନ୍ୟାନ୍ୟ ବର୍ଗଙ୍କୁ ନିମନ୍ତ୍ରଣ। 22 ତାରିଖ ଅପରାହ୍ନ 12ଟା 20ରୁ ପ୍ରାଣ ପ୍ରତିଷ୍ଠା ଆରମ୍ଭ ହେବ। ଅପରାହ୍ନ 1ଟା ସୁଦ୍ଧା କାର୍ଯ୍ୟ ସମ୍ପାଦନ ପାଇଁ ସ୍ଥିରୀକୃତ ହୋଇଛି। ଜାନୁଆରୀ 19ରୁ ଲକ୍ଷ୍ନୌରୁ ଅଯୋଧ୍ୟା ହେଲିକପ୍ଟର ସେବା ଚାଲିବ। ଅଯୋଧ୍ୟା ଆଖପାଖର ବିମାନ ବନ୍ଦର ସହ ମଧ୍ୟ ଆଲୋଚନା ହେବ। ପ୍ରାୟ 100ଟି ବିମାନ ଆସିବା ନେଇ ଆମ ପାଖରେ ସୂଚନା ପହଞ୍ଚିଛି। ସ୍ୱତନ୍ତ୍ର ବିମାନ ସହ ନିୟମିତ ବିମାନର ଉଡ଼ାଣ ମଧ୍ୟ ଜାରି ରହିବ। 56ଟି ଦେଶରୁ ଶ୍ରଦ୍ଧାଳୁଙ୍କୁ ଆସିବା ନିମନ୍ତ୍ରଣ କରାଯାଇଛି। ଅମିତ ଶାହାଙ୍କ ବଡ଼ ଭଉଣୀଙ୍କ ପରଲୋକ, ଶାହାଙ୍କ ସମସ୍ତ କାର୍ଯ୍ୟ ବାତିଲ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ଭଉଣୀ ରାଜେଶ୍ୱରୀ ବେନ୍ ଶାହାଙ୍କର ଆଜି ପରଲୋକ ହୋଇଯାଇଛି। ମୁମ୍ବାଇର ଏକ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ବଡ଼ ଭଉଣୀଙ୍କ ମୃତ୍ୟୁ ଖବର ପାଇବା ପରେ ଗୁଜୁରାଟରେ ଥିବା ଅମିତ ଶାହା ତାଙ୍କର ସମସ୍ତ କାର୍ଯ୍ୟକ୍ରମ ରଦ୍ଦ କରିଦେଇଥିଲେ। 60 ବର୍ଷୀୟ ରାଜେଶ୍ୱରୀ ବେନଙ୍କ ଫୁସଫୁସ ପ୍ରତିରୋପଣ କରାଯାଇଥିଲା। କିଛି ମାସ ତଳେ ସେ ଅସୁସ୍ଥ ହେବାରୁ ତାଙ୍କୁ ମୁମ୍ବାଇର ଏକ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ସହିତ ଡାକ୍ତରମାନେ ତାଙ୍କୁ ପ୍ରତି ମୁହୂର୍ତ୍ତରେ ନିରୀକ୍ଷଣ ରଖିଥିଲେ। ମୁମ୍ବାଇରେ ବୋମା ବିସ୍ଫୋରଣ ଧମକ। ଶିବସେନା ଉଦ୍ଧବ ବାଳାସାହେବ ଠାକରେ ପାର୍ଟିର ଅଧ୍ୟକ୍ଷ ଉଦ୍ଧବ ଠାକରେଙ୍କ ବାସଭବନ ମାତୋଶ୍ରୀ ବଙ୍ଗଲୋ ବାହାରେ ବୋମା ବିସ୍ଫୋରଣ ନେଇ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମକୁ ଧମକ ମିଳିଛି। ଏହି ଧମକ ପରେ ମୁମ୍ବାଇ ପୋଲିସ ପକ୍ଷରୁ ମାତୋଶ୍ରୀ ବାହାରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। ଏହା ସହିତ ତାମିଲନାଡୁ ପୋଲିସ ନିୟନ୍ତ୍ରଣ କକ୍ଷରେ ମଧ୍ୟ ମୁମ୍ବାଇରେ ବୋମା ବିସ୍ଫୋରଣର ଧମକ ମିଳିଛି। ଏହାପରେ ମୁମ୍ବାଇ କ୍ରାଇମ ପକ୍ଷରୁ ମୁମ୍ବାଇର ସମ୍ବେଦନଶୀଳ ସ୍ଥାନରେ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି। ପୋଲିସ ଅନୁସାରେ ଅଜ୍ଞାତ ବ୍ୟକ୍ତି ଜଣକ ପୋଲିସ କଣ୍ଟ୍ରୋଲ ରୁମକୁ ଫୋନ କରି କହିଛନ୍ତି ଯେ ସେ ମୁମ୍ବାଇ ଗୁଜୁରାଟ ଟ୍ରେନରେ ଯାତ୍ରା କରୁଥିଲେ। ଅଜ୍ଞାତ ବ୍ୟକ୍ତି ଜଣକ ଏହି ଟ୍ରେନରେ ଯାତ୍ରା କରୁଥିବା 4ରୁ 5 ଜଣ ମୁସଲିମ ବ୍ୟକ୍ତିମାନେ ଆଲୋଚନା କରୁଥିବା ଶୁଣାଯାଇଥିବା ନେଇ କଣ୍ଟ୍ରୋଲ ରୁମକୁ ଏହି ସୂଚନା ମିଳିଥିଲା। ତାଞ୍ଜାନିଆର ଏକ ଖଣିରେ ଭୂସ୍ଖଳନ, 22 ମୃତ। ତାଞ୍ଜାନିଆରେ ଭୂସ୍ଖଳନ। ବାରିଆଡି ଜିଲ୍ଲାର ଏକ ଖଣିରେ ଭୟଙ୍କର ଭୂସ୍ଖଳନ ହେବାରୁ 22 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ କରିଛି। ସମସ୍ତ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କେତେ ନିଖୋଜ ଅଛନ୍ତି ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଜାନୁଆରୀ 13 ତାରିଖରେ ହଠାତ୍ ଖଣିରେ ଭୂସ୍ଖଳନ ହୋଇଥିଲା। ଓଏନ୍ଜିସିକୁ ବଡ଼ ସଫଳତା। ମହାନଦୀ ଅବବାହିକାରେ ଦୁଇଟି ପ୍ରାକୃତିକ ଗ୍ୟାସ୍ କ୍ଷେତ୍ରର ସନ୍ଧାନ। ବଙ୍ଗୋପସାଗରର ଗଭୀର ଜଳରେ ଦୁଇଟି ଗ୍ୟାସ୍ କ୍ଷେତ୍ର ଠାବ କରାଯାଇଛି। ଭାରତୀୟ ତୈଳ ଓ ପ୍ରାକୃତିକ ଗ୍ୟାସ୍ ନିଗମ ଓଏନ୍ଜିସି ପକ୍ଷରୁ ଏହି ସଫଳତା ହାସଲ କରାଯାଇଛି। ମହାନଦୀ ଅବବାହିକାରେ ଦୁଇଟି ପ୍ରାକୃତିକ ଗ୍ୟାସ୍ କ୍ଷେତ୍ର ଠାବ କରାଯାଇଛି। ପ୍ରଥମ ଗ୍ୟାସ୍ କ୍ଷେତ୍ର 714 ମିଟର ଗଭୀର ଜଳରେ ରହିଥିବା ବେଳେ ଦ୍ୱିତୀୟ କ୍ଷେତ୍ରଟି 1110 ମିଟର ଗଭୀର ଜଳରେ ରହିଥିବା ଠାବ କରାଯାଇଛି। ତେବେ ପ୍ରଥମ ଗ୍ୟାସ୍ କ୍ଷେତ୍ରରୁ ଦୈନିକ 3 ଲକ୍ଷ କ୍ୟୁବିକ୍ ମିଟରରୁ ଅଧିକ ଗ୍ୟାସ୍ ବାହାରିଥିଲା। ଜାତୀୟ ନିରାପତ୍ତା ଦୃଷ୍ଟିକୋଣରୁ ସେହି ଅଞ୍ଚଳକୁ ପ୍ରବେଶ ନିଷିଦ୍ଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଏହି ଗ୍ୟାସ୍ କ୍ଷେତ୍ରର ଆବିଷ୍କାର ସମ୍ପର୍କରେ କମ୍ପାନୀ ପକ୍ଷରୁ ହାଇଡ୍ରୋକାର୍ବନ ମହାନିର୍ଦ୍ଦେଶାଳୟକୁ ଅବଗତ କରାଯାଇଛି। ବାଣିଜ୍ୟିକ ଦୃଷ୍ଟିକୋଣରୁ ଏହି ଦୁଇ ବ୍ଲକ କେତେ ଲାଭଦାୟକ ହୋଇପାରିବେ ସେ ନେଇ ତର୍ଜମା କରାଯାଉଛି। ନିଜର ଗ୍ୟାସ୍ ଆବଶ୍ୟକତାର 50% ଭାରତ ଆମଦାନୀ କରୁଥିବା ବେଳେ ଏହି ଗ୍ୟାସ୍ କ୍ଷେତ୍ର ଠାବ ହେବା ଦେଶକୁ ଆତ୍ମନିର୍ଭରଶୀଳ କରାଇବା ଦିଗରେ ବେଶ୍ ସହାୟକ ହୋଇପାରେ ବୋଲି କୁହାଯାଉଛି। ସଚିନ ତେନ୍ଦୁଲକରଙ୍କ ଡିପ୍ ଫେକ୍ ଭିଡିଓ ଭାଇରାଲ। ରଶ୍ମିକା ମନ୍ଦାନା, ଅଭିନେତ୍ରୀ କାଜଲ, ଆଲିଆ ଭଟ୍ଟ, କ୍ୟାଟ୍ରିନା କୈଫ ଓ କ୍ରିକେଟର ଶୁଭମନ ଗିଲଙ୍କ ପରେ ଏବେ ସଚିନ ତେନ୍ଦୁଲକରଙ୍କ ଡିପ୍ ଫେକ୍ ଭିଡିଓ ଭାଇରାଲ। ତେବେ ଭାଇରାଲ ହେଉଥିବା ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ କ୍ରିକେଟର ଗଡଫାଦର ସଚିନ ଏକ ଗେମିଂ ଆପ୍ ସ୍କାଇୱାର୍ଡ ଏଭିଏଟର କ୍ୱେଟର ପ୍ରମୋସନ କରୁଛନ୍ତି। ଆଉ ତାଙ୍କ ଝିଅ ସାରା ତେନ୍ଦୁଲକର ପ୍ରତିଦିନ କିଭଳି ଏହି ଗେମିଂ ଆପ୍ ଜରିଆରେ ଆର୍ଥିକ ଲାଭ ଉଠାଉଛନ୍ତି, ସେ ନେଇ ମଧ୍ୟ କହୁଥିବା ଦେଖିବାକୁ ମିଳିଛି। ଏଆଇ ଜରିଆରେ ସଚିନଙ୍କ ଭିଡିଓକୁ ବ୍ୟବହାର କରାଯାଇ ଭିଡିଓ ଡବିଂ କରି ଏଡିଟ୍ କରାଯାଇଥିବା ଜଣାପଡ଼ିଛି। ତେବେ କିଛି ସମୟ ହେବ ଏହି ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଥିରେ ଅନେକ ୟୁଜର ବିଭିନ୍ନ ସାରା କମେଣ୍ଟ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫେକ୍ ଭିଡିଓକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ସଚିନ ତେନ୍ଦୁଲକର। ଏସିଆ ଅଲିମ୍ପିକ୍ କ୍ୱାଲିଫାୟର୍ସ, ଯୋଗେଶଙ୍କୁ ଦୁଇ ସ୍ୱର୍ଣ୍ଣ ପଦକ। ଏସିଆ ଅଲିମ୍ପିକ୍ କ୍ୱାଲିଫାୟର୍ସରେ ଭାରତୀୟ ସୁଟରମାନଙ୍କ ଆଧିପତ୍ୟ ଜାରି ରହିଛି। ସୋମବାର ଯୋଗେଶ ସିଂ ଦୁଇ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ପୁରୁଷ 25 ମିଟର ସେଣ୍ଟର ଫାୟାର ପିସ୍ତଲ ପ୍ରତିଯୋଗିତାର ଉଭୟ ସିଙ୍ଗଲ୍ସ ଓ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ଯୋଗେଶ 573 ସୁଟ୍ କରି ବ୍ୟକ୍ତିଗତ ବିଭାଗରେ ସ୍ୱର୍ଣ୍ଣ ଜିତିଥିଲେ। ଓମାନର ମୁଆଦ ଅଲ ବାଲୁସି ଓ ଇଣ୍ଡୋନେସିଆର ଅନଙ୍ଗ ୟୁଲିଆଣ୍ଟୋ ଯଥାକ୍ରମେ ରୌପ୍ୟ ଓ ବ୍ରୋଞ୍ଜ ଜିତିଛନ୍ତି। ଇଭେଣ୍ଟରେ ଭାଗ ନେଇଥିବା ଅନ୍ୟ ଦୁଇ ପ୍ରତିଯୋଗୀ ପଙ୍କଜ ଯାଦବ ଓ ଅକ୍ଷୟ ଜୈନ ଯଥାକ୍ରମେ ଚତୁର୍ଥ ଓ ପଞ୍ଚମ ହୋଇଥିଲେ। ଭାରତର ତିନି ଜଣ ମୋଟ 1704 ପଏଣ୍ଟ ଅର୍ଜନ କରି ଓମାନ ଓ ଇଣ୍ଡୋନେସିଆକୁ ପଛରେ ପକାଇ ଟିମ୍ ସ୍ୱର୍ଣ୍ଣ ଜିତିଥିଲେ।